ତେଣୁ ସେଇ କଥାକୁ ପୁନର୍ବାର କହିଲେ, ଆସ ଅଲାର ଖାଅ ଖିରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ପୂଜା କରି, ମୋତେ ନ ଆସଇ ସେବା କରି।
ଅଣସର ସମୟରେ ଭକ୍ତମାନଙ୍କର ସୁଅ ଛୁଟିଥାଏ ବ୍ରହ୍ମଗିରିର ଅଲାରନାଥ ମନ୍ଦିରକୁ। ପ୍ରଭୁ ଅଲାରନାଥ ହେଉଛନ୍ତି କ୍ଷୀରିପ୍ରିୟ ଠାକୁର। ତେବେ ଏହି କ୍ଷୀରି ପଛରେ ଏକ କିମ୍ବଦନ୍ତୀ ରହିଛି। 12 ବର୍ଷର ବ୍ରାହ୍ମଣ ପିଲାଟି ଯେତେବେଳେ ପ୍ରଭୁ ଅଲାରନାଥଙ୍କ ପାଇଁ କ୍ଷୀରି ନେଇ ଆସିଥାଏ, ସେ କୁହେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ତେବେ ଚାଲନ୍ତୁ ଏହି କ୍ଷୀରିର କିମ୍ବଦନ୍ତୀ ବିଷୟରେ ଜାଣିବା।
କୁହାଯାଏ ଯେ ଜଗନ୍ନାଥଙ୍କ ମହାପ୍ରସାଦ ଯେତିକି ଅମୂଲ୍ୟ, ଯେତିକି ପବିତ୍ର, ଆମର ଏଇ ଯେଉଁ ସ୍ଥାନରେ ଅଣସର ସମୟରେ ଯେଉଁ କ୍ଷୀରି ଖୋଜନ୍ତି, ଠାକୁର ଖୋଜନ୍ତି, ତା ସହିତ ବି ଭକ୍ତମାନେ ଖୋଜନ୍ତି, ସେଇଟା ବି ସେତିକି ପବିତ୍ର। କ'ଣ କହିବେ ତାକୁ ନେଇକି? ଯେହେତୁ
ଜଗନ୍ନାଥଙ୍କର ମହାପ୍ରସାଦ ହେଉଛି 56 ପ୍ରକାରର ଭୋଗ, ଅନ୍ନ, ଡାଲି, ବେସର, ଖଟା, ଖାନିକା ଆନିକା, ଯେ ପ୍ରକାର ମହାପ୍ରଭୁ ଦହି ପଖାଳ ଠାରୁ, ଖେଚାଡ଼ି ଠାରୁ, ଅଦା ରସ ଠାରୁ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କାକେରା ଅମାଲୁ ଠାରୁ ଆରମ୍ଭ କରି ନାଡ଼ି ବଡ଼ି ପର୍ଯ୍ୟନ୍ତ ସମସ୍ତ 56 ପ୍ରକାର ଭୋଗ ମହାପ୍ରଭୁଙ୍କୁ ଅର୍ଚ୍ଚନ କରାଯାଇଥାଏ। ତଥା କିନ୍ତୁ ଏଠାରେ ସେସବୁ ଅର୍ଚ୍ଚନ ହେଉଥିଲେ ମଧ୍ୟ ଏ 15 ଦିନ ଅଲାରନାଥଙ୍କର କ୍ଷୀରି ଭୋଗ ହେଉଛି ସ୍ୱତନ୍ତ୍ର। ସେ କ୍ଷୀରି ଭୋଗରେ ଭଗବାନଙ୍କର ଲାଳସା ରହିଥାଏ। ମହାପ୍ରଭୁ ଯେତେବେଳେ ଏଠାରେ ପୂଜ୍ୟ ହେଲେ, ସେତେବେଳେ ଏଠାରେ ଦକ୍ଷିଣ ଭାରତର ଆଲବଲ ସମ୍ପ୍ରଦାୟର ତେଲୁଗୁ, ତାମିଲ, ମାଲାୟାଲମ, କଲମ ଏସବୁ ବ୍ରାହ୍ମଣମାନେ ଭଗବାନଙ୍କର ସେବା ଅର୍ଚ୍ଚନ ମାନ କରୁଥିଲେ। କିନ୍ତୁ ସେହି ସମୟରେ ଶ୍ରୀକେତନ ପଣ୍ଡା ନାମରେ ଜଣେ ବ୍ରାହ୍ମଣ ପୂଜା ପଣ୍ଡାଙ୍କର ପାଳି ପଡ଼ିଥାଏ ମହାପ୍ରଭୁଙ୍କୁ ସେବା ଅର୍ଚ୍ଚନ ଦେବା ପାଇଁ। କିନ୍ତୁ ସେ ବାହାରେ କିଛି ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥିବାରୁ, ଭିକ୍ଷା ଉଦ୍ଦେଶ୍ୟରେ ମାନେ କେତେବେଳେ ପ୍ରଳୟ ଆସେ, କେତେବେଳେ ଖଣ୍ଡ ପ୍ରଳୟ ହୁଏ, କେତେବେଳେ ମହାପ୍ରଳୟ ହୁଏ, କେତେବେଳେ ବାତ୍ୟା ହୁଏ, କେତେବେଳେ ଝଡ଼ି ତୋଫାନ ହୁଏ, ଏସବୁ ସମୟରେ ଏମାନେ ସବୁ ଭିକ୍ଷାର୍ଥୀ କରି କାଳତାପନ କରୁଥିଲେ। ଏବଂ କାଳ ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି। ଶ୍ରୀକେତନ ପଣ୍ଡା ପହଞ୍ଚି ପାରିନାହାନ୍ତି, କିନ୍ତୁ ମାତା ସଚୀଦେବୀ ତାଙ୍କ ସ୍ତ୍ରୀ ତାଙ୍କର ପୁତ୍ର ମଧୁସୂଦନଙ୍କୁ କହିଲେ, ପିତା ଏପର୍ଯ୍ୟନ୍ତ ମହାପ୍ରଭୁ ବିସ୍ତାରକୁ ଆସିପାରିଲେନି, କ'ଣ କିଛି ଅସୁବିଧା ଅଘଟଣ ନିଶ୍ଚିନ୍ତ ଘଟିଛି, ତେଣୁ ତୁମେ ଯାଅ, ଆଜି ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ଦିଅ। ସେତେବେଳେ କେବଳ କ୍ଷୀର, ଚାଉଳ, ଗୁଡ଼ ଏସବୁ ଯାହା ଏଠାରୁ ସଂଗ୍ରହ ହେଉଥିଲା, ସେଇ ପ୍ରସାଦକୁ କ୍ଷୀରି ଭୋଗ କହୁଥିଲେ। ସେଇ କ୍ଷୀରି ଭୋଗକୁ ଆସି ପୁତ୍ର ମଧୁସୂଦନ, 7 ବର୍ଷର ବାଳକଟି, ସେ ଆସି ରନ୍ଧନ କରିଥିଲେ। କେବଳ ବ୍ରତ ହୋଇଯାଇଥିଲେ, ଆଉ କୌଣସି ଶିଖିନଥିଲେ। ତେଣୁ ସେ ଯେତେବେଳେ କ୍ଷୀରି ଭୋଗ ରନ୍ଧନ କରି ଯାଇଛନ୍ତି, ମହାପ୍ରଭୁଙ୍କ ପାଖରେ ନେଇ ଅର୍ପଣ ନୈବେଦ୍ୟ ଦେବାକୁ ଯାଇଛନ୍ତି, ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ପୂଜା କରି, ମୋତେ ନ ଆସଇ ସେବା କରି। ସେହି ସମୟରେ ମହାପ୍ରଭୁ ଗୋପାଳ ରୂପକୁ ଧାରଣ କରିଥିଲେ। ତେଣୁ ଏହି ସ୍ଥାନରେ ଭକ୍ତର ଯେଉଁ ଭକ୍ତି ଥିଲା, ଯେଉଁ ବିଶ୍ୱାସ ଥିଲା, ମହାପ୍ରଭୁ କ୍ଷୀରି ଭୋଗ ଖାଇବେ, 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 ସେ କ୍ଷୀରି ଖାଉଛନ୍ତି, ଗୋପାଳ ରୂପକୁ କରିଛନ୍ତି ଧାରଣ। କସ୍ତୁରୀ ତିଲକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମକିତಂ କରତଳେ, ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ, କଣ୍ଠେ ଚ ମୁକ୍ତାବଳୀ, ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ରୂପକୁ ଧାରଣ କରି ମହାପ୍ରଭୁ ଆସି ଯେତେବେଳେ ସେ କ୍ଷୀରି ଭାଣ୍ଡରେ ହାତ ପୁରେଇକି ଖାଇଛନ୍ତି, ଅତୀବ ସ୍ୱାଦିଷ୍ଟ ଅମୃତ, ସେ ସମ୍ପୂର୍ଣ୍ଣ ପ୍ରସାଦକୁ ଖାଇ ଦେଇଛନ୍ତି। ଖାଲି ହାଣ୍ଡିଟି ଯେତେବେଳେ ନେଇ ପୁତ୍ର ମଧୁସୂଦନ ଯାଇ ତାଙ୍କ ମାତାଙ୍କୁ ଦେଖାନ୍ତି, ସେତିକି ବେଳେ ମାତା କହିଲେ, କିରେ ପୁତ୍ର ମଧୁସୂଦନ, ଆଜି ସମ୍ପୂର୍ଣ୍ଣ କ୍ଷୀରି କାହାକୁ ବାଣ୍ଟିଦେଲ, ପିଲାମାନଙ୍କୁ ସାଙ୍ଗସାଥିକି ଦେଇଦେଇଛ? ନା ନା, ମହାପ୍ରଭୁ ସବୁ ଖାଇଲେ, ସମ୍ମୁଖରେ ମୋର ଖାଇଛନ୍ତି ମହାପ୍ରଭୁ। ସେତିକି ସମୟରେ କଥୋପକଥନରେ ପିତା ଆସିକରି ପହଞ୍ଚିଛନ୍ତି ଶ୍ରୀକେତନ ପଣ୍ଡା, ଏବଂ ସେ ମଧ୍ୟ ବିଶ୍ୱାସ କରିନାହାନ୍ତି, ମାତା ମଧ୍ୟ ବିଶ୍ୱାସ କରିନାହାନ୍ତି। ତା ପରଦିନ ଆସି ପୁନର୍ବାର ଠାକୁରଙ୍କ ପାଖରେ ଯେତେବେଳେ କ୍ଷୀରି ରନ୍ଧନ କରି ମହାପ୍ରଭୁଙ୍କୁ ଅର୍ଚ୍ଚନ କରନ୍ତେ, ସେତିକି ସମୟରେ ପିତା ରହିଲେ ବାହାରେ ଦୁଆର ପାଖରେ ନିକୁଚିକିରି ଏବଂ ପୁତ୍ରକୁ ଛାଡ଼ିଛନ୍ତି, ଯାଅ, କାଲି କେମିତି କ୍ଷୀରି ଖାଇଥିଲେ ମୋତେ ଦେଖେଇବ। ସେହି ସମୟରେ ପୁତ୍ର ମଧ୍ୟ ଯାଇ ଠାକୁରଙ୍କୁ କାଲି ଏଇଆ କହିଥିଲି, ଠାକୁର କହିଥିଲେ, ଆଜି କାଳେ ଆଉ କ'ଣ କହିଲେ ଖାଇବେ କି ନ ଖାଇବେ। ତେଣୁ ସେଇ କଥାକୁ ପୁନର୍ବାର କହିଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ପୂଜା କରି, ମୋତେ ନ ଆସଇ ସେବା କରି।
ନିଶ୍ଚିତ ଭାବରେ ଯେମିତି ପୂଜା ପଣ୍ଡା ଆମର କହୁଥିଲେ ଯେ ଏଠାରେ କ୍ଷୀରିର ଏତିକି ପ୍ରାଧାନ୍ୟ ରହିଛି, କ୍ଷୀରିକୁ ବେଶ ଲୋକ ପସନ୍ଦ କରନ୍ତି। ବା ଅଣବସର ସମୟରେ ଏଠି ଯେଉଁ ଦର୍ଶନ କରନ୍ତି ଭଗବାନଙ୍କ, ସେ ଅଲାରନାଥଙ୍କୁ ଯେତେବେଳେ ଭକ୍ତମାନେ ଆସିକି ଦର୍ଶନ କରନ୍ତି, ଏଠାରେ କ୍ଷୀରି ଭୋଗର ସେତିକି ପ୍ରାଧାନ୍ୟ ଅଛି, କ୍ଷୀରି ଭୋଗ ପାଇଥାନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।